କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପିଆଜ ସଣ୍ଡାର ଏକ ରେସିପି। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖି ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି।
ଏଠି ମୁଁ ନେଇଯାଇଛି କିଛି ପିଆଜ ସଣ୍ଡା ଆଉ ଦୁଇଟା ଆଳୁ। ପିଆଜ ସଣ୍ଡା ଆଉ ଆଳୁକୁ ଏଠି କାଟି ନେବା। ଏବେ ଏଠି କାଟି ନେଇଛେ ଆଉ ଦୁଇଟା ପିଆଜ ଆଉ ଗୋଟେ କଞ୍ଚା ଲଙ୍କାକୁ ମଧ୍ୟ କାଟି ନେଇଛେ। ଏବେ ଏଠି କଡ଼େଇରେ ଦେଇଦେବା ଆମେ ସୋରିଷ ତେଲ। ତେଲ ଏଠି ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ତାପରେ ଏଠି ଗୋଟେ ଟି ସ୍ପୁନ୍ ଦେଇଦେଲେ ଜିରା। ତାପରେ ଏଠି ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇଦେଲେ। ଯଦି ଆପଣ ଅଧିକ ରାଗ ଖାଇବେ, ତାହେଲେ ଆଉ ଗୋଟେ କି ଦୁଇଟା କଞ୍ଚା ଲଙ୍କା ଆଡ଼୍ କରିପାରିବେ। ମୁଁ ଏଠି ଗୋଟେ କଞ୍ଚା ଲଙ୍କା ଦେଇଛି। ତାପରେ ଆମେ ଏଠି ଦେଇଦେବା ଆଳୁ। ଆଳୁକୁ ଆମେ ଏହିପରି ଭାଜିବା। କିଛି ଲୁଣ ଦେବାନି ପ୍ରଥମରୁ। ପ୍ରଥମେ ଏଠି ଦେଇଦେବା ହଳଦୀ ଗୁଣ୍ଡ। ତାପରେ କଭର୍ କରିକି ଆମେ ଏହାକୁ ଭାଜି ନେବା 50% ହେଲା ଯାଏଁ। ତାପରେ ଏଇଠି ଆମେ ଏକ ଚାଉଳର ବଟା ରେଡ଼ି କରି ନେବା। ଏଠି ଗୋଟେ ମୁଠା ଚାଉଳକୁ ମୁଁ ଗୋଟେ ଘଣ୍ଟା ପାଇଁ ଭିଜେଇ ଦେଇଥିଲି। ଏବେ ଏଇଠି ଦେଇଦେଇଛେ ଗ୍ରାଇଣ୍ଡିଙ୍ଗ ଜାର୍ରେ। ଏଇଟା ଅରୁଆ ଚାଉଳ ନେବେ ଆପଣ। ତାପରେ ଏଇଠି ଦେଇଦେବା ଆମେ ଗୋଟେ ଟି ସ୍ପୁନ୍ ଜିରା, ଗୋଟେ କଞ୍ଚା ଲଙ୍କା ଆଉ ଚାରିଟା ରସୁଣ। ଏବେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଅଳ୍ପ ପାଣି ଦେଇଦେଲେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଏଇଠି ଚିକଣ କରିକି ଆମେ ବାଟି ନେଇଛେ। ତ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ ଏଇଠି ଆମେ କଭର୍ ବାହାର କରିନେବା। ଏବେ ଏଇଠି ଆଳୁ ଆମର 50% ସିଝି ଯାଇଛି। ତାପରେ ଆମେ ଦେଇଦେବା ପିଆଜ ସଣ୍ଡାକୁ। ଏବେ ଏଇଠି ପିଆଜ ସଣ୍ଡାକୁ ଦେଇକି ଆମେ ଗୋଳେଇ ନେଇଛେ। ତାପରେ ଏଇଠି ଆମେ ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇକି ଏବେ ଏହାକୁ ଆମେ ଭାଜି ନେବା। ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବା, ଆକୁ ଘୋଡ଼େଇବାନି ଆମେ। ଏହିପରି ଆମେ ଖୋଲାରେ ଭାଜିବା 95% ହେଲା ଯାଏଁ। ଏବେ ଏଇଠି ଏହିପରି ଖୋଲାରେ ଭାଜି ନେଇଛେ। ଏବେ ଏଇଠି ଆମର ହେଇଯାଇଛି 95%। ତାପରେ ଏବେ ଏଇଠି ଚାଉଳର ବଟା ଦେଇଦେବା। ଏବେ ଏଇଠି ମୁଁ 2 ଚାମଚ ଆଉ ରଖିଦେଇଛି, ଦେଇନି। ଯେତିକି ଦରକାର ମୁଁ ସେତିକି ଦେଲି। ଆପଣଙ୍କର ଯେତିକି ଦରକାର ଆପଣ ଦିଅନ୍ତୁ। ତାପରେ ଏଇଠି 2-3 ମିନିଟ୍ ଆମେ ଲୋ ଫ୍ଲେମ୍ରେ ଭାଜି ନେବା, ଯେଉଁଟାକି ଚାଉଳର କଞ୍ଚା ସ୍ମେଲଟା ପଳେଇବ। ଏହିପରି ଥରେ ବନାନ୍ତୁ, ନିଶ୍ଚିତ ଭଲ ଲାଗିବ। ତ ଏବେ ଏଇଠି ଆମର 3 ମିନିଟ୍ ସମୟ ହେଇଯାଇଛି, ରେଡ଼ି ହେଇଯାଇଛି। ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେଲେ। ତାପରେ ଏଇଠି ଏକ ପ୍ଲେଟ୍କୁ ବାହାର କରି ନେଇଛି। ଏହିପରି ଆପଣ ବନେଇକି ଗରମ ଭାତ ହେଉ କିମ୍ବା ପଖାଳ ଭାତ ହେଉ କିମ୍ବା ରୁଟି ସହିତ ମଧ୍ୟ ଖାଇପାରିବେ। ତ କେମିତି ଲାଗିଲା ମୋତେ ଆପଣଙ୍କର ମତାମତ ସେୟାର କରିବେ। ରହୁଛି, ଦେଖାବା ନେକ୍ସଟ ଭିଡ଼ିଓରେ। Thank you.